ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ମାନେ ମୋର ଯେବେ ୱାର୍କସପ୍ ସରିଥିଲା, ଏଇଟା ତାର ସରିଥିଲା। ତ ସରିଲା ପରେ ଆମେ ବାହାରି ଯାଇଥିଲୁ ଆମ ଘର ଅଭିମୁଖେ, ମାନେ ବାପାଙ୍କ ଘର ଅଭିମୁଖେ, ମୋ ବାପାଙ୍କ ଘର। ତ ଏଠି ଦେଖନ୍ତୁ, ସୁନ୍ଦର ଭିଡ଼ିଓଟି କ୍ୟାପଚର୍ କରିଛି ମୁଁ। ରାସ୍ତାରେ ଆମର କାଞ୍ଜିପାଣି ଘାଟି ପଡ଼େ, ତ ସେଇଠି ମାଙ୍କଡ଼ମାନେ ବହୁତ ଥାଆନ୍ତି ଆଉ ପ୍ରାୟ ଲୋକ ଗାଡ଼ି ଅଟକେଇକି ତାଙ୍କୁ ଖାଇବା ଦିଅନ୍ତି। ଆମ ପାଖରେ ବିସ୍କୁଟ୍ ଥିଲା, ଆମେ ଦେଇଥିଲୁ ତାଙ୍କୁ ଖାଇବା ପାଇଁ। ଦେଖନ୍ତୁ, ସେମାନେ ତାଙ୍କ କୁନି କୁନି ବେବିମାନଙ୍କୁ ନେଇକି କେମିତି ଏଇ କ୍ୟାଚ୍ କରୁଛନ୍ତି ପୁରା ବିସ୍କୁଟ୍।
ଏ ମା, ଏତେ ଜଣ!
କେତେ ଖୁସିରେ ସେମାନେ ଖାଉଥିଲେ। ବର୍ଷା ଏତେ ଜୋରରେ ହେଉଥିଲା, ତାଙ୍କୁ ବା ଜଙ୍ଗଲରେ କ'ଣଟା ମିଳିବ ଖାଇବା ପାଇଁ?
10 ଟଙ୍କିଆ ଆଣିଥିଲେ।
ସେଥିପାଇଁ ସେମାନେ ଏମିତି ରାସ୍ତା କଡ଼କୁ ଆସିଯାଇଥିଲେ।
ସରିଲା ନାଇଁ? ଏ ମା!
ସାଇନ୍ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲା, ଏମାନେ କ'ଣ କ'ଣ କରୁଛନ୍ତି, ସେ କିଛି ବୁଝିପାରୁନଥିଲା। ଆଉ ବହୁତ ଜଣ ଆସିଯାଇଥିଲେ ମାଙ୍କଡ଼, ବହୁତ ମାଙ୍କଡ଼ ଆସିଯାଇଥିଲେ। ଲାଷ୍ଟରେ ବିସ୍କୁଟ୍ ସରିଯାଇଥିଲା ଆଉ ତାକୁ ଦେଇ ଦେଇକି ଆମେ ବାହାରି ଯାଇଥିଲୁ ଘର ଅଭିମୁଖେ। ଘରେ ପହଞ୍ଚିଲା ବେଳେ ରାତି 8ଟା ବାଜିଯାଇଥିଲା। ସେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ସକାଳୁ ଟିକେ ବାଡ଼ିଆଡ଼େ ବୁଲୁଥିଲି। ତ ଦେଖନ୍ତୁ, ଏଇଠି ନଡ଼ିଆ ଗଛରେ ବାଇ ଚଢ଼େଇ ବସା କରିଛି। ଭଉଣୀ ଏଇଠି ବ୍ରସ୍ କରୁଛି। କୁକୁଡ଼ାମାନେ ବି ତାଙ୍କର ସକାଳର ବ୍ରେକଫାଷ୍ଟ କରୁଛନ୍ତି। ବାଇ ଚଢ଼େଇ ବସା ପଡ଼ିଯାଇଥିଲା, ସେଇଠି ରଖାହେଇଛି। ପୁଣି 11ଟା 12ଟା ବେଳେ ଆମେ ବାହାରି ଯାଇଥିଲୁ ଘରରୁ, କାରଣ କି ଟିକେ ପୋଷ୍ଟାଲରେ କାମ ଥିଲା। ସେୟା ସାରିକି ପୁଣି ଘର ଅଭିମୁଖେ ଆସିଲୁ। ଆଉ ବର୍ଷା ତ କମିବାର ନାଁ ନେଉନଥିଲା। ଘାଟି ରାସ୍ତା ଦେଇକି ଆମେ କେଉଁଝରରେ ପହଞ୍ଚି ଯାଇଥିଲୁ। ଏଇଟା ଦେଖନ୍ତୁ, ଘାଟିରୁ କେଉଁଝରର ଦୃଶ୍ୟ। ଏଇଠି ବର୍ଷା ଏପଟେ ନଥିଲା, କିନ୍ତୁ ସେପଟ ସାଇଡ଼୍ଟା ଥିଲା। ମୋଠୁ ଶାଶୁଘରଠୁ ଆମ ଘର ଡିଷ୍ଟାନ୍ସ ହେଇଯାଉଛି 100 କିଲୋମିଟର ଏବଭ୍, 105 ପାଖାପାଖି। ତ ପାଣିପାଗର ତ ପରିବର୍ତ୍ତନ ଦେଖିବାକୁ ମିଳେ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ଆମ ଘର ମାନେ ଗାଁ ପାଖାପାଖି ହେଇଗଲୁଣି, ପାଖ ଗାଁ। ଆଉ ଦେଖନ୍ତୁ ସୁନ୍ଦର ଦୃଶ୍ୟ। ସାଇନ୍ ଦେଖୁଥିଲା। ସେ ଯେବେ ବି ଯୁଆଡ଼େ ଗଲେ ଠିକ୍ ପହଞ୍ଚିବାର ଯେଉଁଠି ଥାଏ ନା, ସେଇ ପାଖାପାଖି ହିଁ ଶୋଇପଡ଼େ। ଏଠି ଦେଖନ୍ତୁ, ସେ ନିଦରେ କେମିତି ହେଲାଣି। ଆମ ଘର ପାଖାପାଖି ପହଞ୍ଚି ଆସିଲାଣି ଆଉ ତାକୁ ନିଦ ବି ଆସିଲାଣି। ବହୁତ ଦିନ ପରେ ଘରକୁ ଆସୁଛୁ, ପ୍ରାୟ 13-14 ଦିନ ପରେ। ଘରର ଅବସ୍ଥା କେମିତି ଥିବ କେଜାଣି। ପୂଜା ପରେ ହିଁ ଆମେ ନେକ୍ସଟ ଡେ ପଳେଇ ଯାଇଥିଲୁ ନା। ତ ଦେଖିବା ଘରର ଅବସ୍ଥା କ'ଣ ଅଛି, ଚାଲନ୍ତୁ। ଏଇଠି ଘରେ ପହଞ୍ଚିଗଲୁ ଆଉ ବାପା ଏକା ଅଛନ୍ତି, ନିଜେ ରୋଷେଇ କରିକି ଖାଉଛନ୍ତି। ତ ଘରର ଅବସ୍ଥା ସେଥିରେ ଠିକ୍ ନଥିବ। ଏଇଠି ଟିଭି ଦେଖୁଥିଲେ ବାପା। ଆମେ ପହଞ୍ଚିଥିଲୁ। ଘର ଟିକେ ସଫାସୁତୁରାରେ କରିଦେଇକି, ଆଗେ ରୋଷେଇ ଘରଟା ସଫା କରିକି ଟିକେ ଖାଇବା ବନେଇଦେଲୁ। ଭାତ ଆଉ ଡାଲମା ବସେଇ ଦେଇକି ଖାଇ ଦେଇଥିଲୁ। ପୁଣି ଡିନରରେ ଡିନର୍ କରିକି ଏଇଠି ସାଇନ୍ ତାର ଖେଳୁଛି। ସେ ସାଙ୍ଗେ ସାଙ୍ଗେ ତ ଜମା ବି ଶୁଏନି। ତ ଏଇଠି ତା ବାପାଙ୍କ ସହିତ ସେ ଖେଳୁଛି। ଆଉ ନୂଆ ନୂଆ ଚାଲୁଥିଲା ସେ ଟାଇମ୍ରେ, ତ ଯାହା ବି ପାଏ ତାକୁ ନେଇକି ସେ ଧରିକି ଚାଲେ। ଏଇଠି ବଲ୍ ସେ ନୂଆ କିଣିକି ଆଣିଛି। ତ ଏଇଠି ତା ବାପା ନେଇଗଲେ। ଦେଖନ୍ତୁ, ମୁଣ୍ଡ ଆଉଁସିକି କାନ୍ଦୁଛି। ତ ଏମିତି ଖେଳୁଥିଲା, ଲେଟ୍ରେ ଶୋଇଲା। ଏଇଠି ସେଥିରେ ଡିନର୍ ବି କରୁଥିଲା ସେ। ହଁ, ଏଇଠି ଡିନର୍ କରୁଥିଲା ଆଉ ଖେଳୁଥିଲା। ତ ବାସ୍, ଏତିକି ଥିଲା video. Thank you for watching. Jay Jagannath. Please like and subscribe to our channel. ଆଉ ବି ନୂଆ ନୂଆ ଭିଡ଼ିଓ ଆଣିବା, ପ୍ଲିଜ୍ ଲାଇକ୍ କରିବେ। ଏବେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା। Thank you for watching.